ନମସ୍କାର। ଏ ସମୟର ସବୁଠାରୁ ବଡ଼ ଖବରକୁ ନେଇକି ସତ୍ୟପାଠ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ଆଉ ଏହା ପରେ ପରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର, ମାରପିଟ, ଏଭଳିକି ବିଶ୍ୱବିଦ୍ୟାଳୟର ଫ୍ୟାକଲ୍ଟିଜ୍ ମେମ୍ବରମାନେ ଯେଭଳି ଭାବରେ ନେପାଳ ବିରୋଧୀ ମନ୍ତବ୍ୟ ଦେବା, ଏ ଘଟଣାରେ ନେପାଳୀ ମାନବାଧିକାର ଆୟୋଗ, ହ୍ୟୁମାନ୍ ରାଇଟ୍ କମିଶନ ନେପାଳ ଏ ଘଟଣାକୁ ଗୁରୁତ୍ୱର ସହ ନେବା ସହ ଭାରତର ବା ରାଷ୍ଟ୍ରୀୟ ମାନବାଧିକାର ଆୟୋଗ ବା National Human Right Commission India ଏହାକୁ ପତ୍ର ଲେଖିଛନ୍ତି। ନେପାଳ ହ୍ୟୁମାନ୍ ରାଇଟ୍ସ କମିଶନ ପକ୍ଷରୁ ଭାରତ ହ୍ୟୁମାନ୍ ରାଇଟ୍ସ ବା ଭାରତୀୟ ଜାତୀୟ ମାନବାଧିକାର ଆୟୋଗକୁ ଚିଠି ଲେଖିବା ସହ କୁହାଯାଇଛି କି ପ୍ରକୃତି ଲାମସାର ଯେଉଁ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ଏ ଘଟଣାର ଏକ ନିରପେକ୍ଷ ଆଉ ସବିଶେଷ ତଦନ୍ତ କରିବା ପାଇଁ। କେବଳ ଏତିକି ନୁହଁ, ଏଥିସହିତ ସେ କହିଛନ୍ତି କି ଯେଉଁ ଭାରତରେ ବା କିଟ୍ ବିଶ୍ୱବିଦ୍ୟାଳୟ ପରିସର ଭିତରେ ନେପାଳର ଛାତ୍ରଛାତ୍ରୀମାନଙ୍କୁ ମାରପିଟ ଆଦି ଦୁର୍ବ୍ୟବହାର କରିବା, ଆକ୍ରମଣ କରିବା, ଏ ଘଟଣାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି। ଏ ସମ୍ପର୍କରେ ନେପାଳର ହ୍ୟୁମାନ୍ ରାଇଟ୍ କମିଶନର ଯିଏ ସ୍ପୋକ୍ସ ପର୍ସନ ଅଛନ୍ତି ଶ୍ୟାମବାବୁ କାଫଲେ, ଏ ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତି ଦିଆଯାଇଛି, ଏକ ଚିଠି ଲେଖାଯାଇଛି ନେପାଳୀ ଭାଷାରେ। ଭାରତର ଆମର ରାଷ୍ଟ୍ରୀୟ ମାନବାଧିକାର ଆୟୋଗଙ୍କ ନିକଟକୁ ପତ୍ର ଲେଖାଯାଇଛି। ଆଉ ଏଇ ଯେଉଁ ନେପାଳୀ ଭାଷାରେ ଏଥିରେ ସ୍ପଷ୍ଟ ଭାବରେ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ନେପାଳୀ ଭାଷାରେ କି ଘଟଣାକୁ ସତ୍ୟ ତଥ୍ୟ ଛାନଭିନ କରି ପୀଡ଼ିତାलाई ନ୍ୟାୟ ପ୍ରଦାନ गर्न ଅନୁରୋଧ गर्दै ଆୟୋଗଦ୍ୱାରା ଭାରତୀୟ ମାନବାଧିକାର ଆୟୋଗलाई ପତ୍ରାଚାର। ଆଉ ଏ ପତ୍ରାଚାରରେ ବିସ୍ତୃତ ଭାବରେ ଲେଖୁଛନ୍ତି ଯେ କ'ଣ କ'ଣ କରାଯାଇପାରିବ। ଆଉ କ୍ୟାଟେଗୋରୀ ଲେଖାଯାଇଛି ଯେ ଏକ୍ସପ୍ଲଏଟେସନ ଅଫ୍ ଓମେନ୍ ଆଉ ଟର୍ଚର, ଏଇ ଯେଉଁ ସଙ୍ଗୀନ ଧାରା ବା ସଙ୍ଗୀନ ବିଷୟବସ୍ତୁ ଉପରେ ଯେଉଁ କଗ୍ନିଜାନ୍ସ ନେଇଛନ୍ତି ବା ବିଚାରକୁ ନେଇଛନ୍ତି National Human Right Commission Nepal, ଏବେ ତାକୁ ନେଇକି ଓଡ଼ିଶା ସରକାର, ବିଶ୍ୱବିଦ୍ୟାଳୟ, କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ ଏ ଅତ୍ୟନ୍ତ ବିବାଦୀୟ ଆଉ ଚିନ୍ତାଜନକ ବିଷୟ ହୋଇଛି। ଗୋଟିଏ ପଟେ ରାଜ୍ୟ ସରକାର ଟାଲଟୁଳ ନୀତି ଆପଣାଉଛନ୍ତି, ସମୟ କିଣୁଛନ୍ତି, ଆଉ କିଭଳି ଭାବରେ କିଟ୍ ବିଶ୍ୱବିଦ୍ୟାଳୟ, ଏହାର ପ୍ରତିଷ୍ଠାତା ଆଉ ଯେଉଁ ଯେଉଁ ଫ୍ୟାକଲ୍ଟିଜ୍ ବା ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି ଏମାନଙ୍କୁ ଖସେଇ ଦେବା ପାଇଁ ଯଥୋଚିତ ପ୍ରୟାସ ଚାଲିଛି। ସେପଟେ କିନ୍ତୁ ଏ ଘଟଣା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ରାଷ୍ଟ୍ରୀୟ ମାନବାଧିକାର ଆୟୋଗ ନେପାଳ ଦ୍ୱାରା ଏ ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରାଯିବା ସହ ଭାରତର ମାନବାଧିକାର ଆୟୋଗକୁ ଏ ଚିଠି ଲେଖାଯିବା ଘଟଣା ଦର୍ଶାଉଛି ଯେ ଏ ମାମଲାକୁ ନେପାଳ ସରକାର କେତେ ଗମ୍ଭୀରତା ସହ ନେଲେଣି। ଏବଂ ଏଥିସହ ଏ ଚିଠିରେ ଯେଉଁ ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରାଯିବା ପାଇଁ ଚିଠିରେ କୁହାଯାଇଛି ତାହା ହେଉଛି 20 year old Nepali student Prakriti Lamsal, ଯିଏକି କିଟ୍ରେ ମରିଗଲେ, ଆଉ ନେପାଳୀ ଷ୍ଟୁଡେଣ୍ଟ ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ ଏ ମୃତ୍ୟୁ ପରେ ଆଉ ଜଷ୍ଟିସ୍ ବା ନ୍ୟାୟ ପ୍ରଦାନ ପାଇଁ ଦାବି କରୁଥିଲେ, ଏମାନଙ୍କୁ they were mistreatment and were forcibly evicted from their hostels. ଏ ବାବଦରେ ମଧ୍ୟ ତଦନ୍ତ କରାଯିବା ପାଇଁ କୁହାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ପ୍ରତିଷ୍ଠାତା ଆଉ ଯେଉଁମାନେ ଭାଇସ୍ ଚାନ୍ସଲର, ରେଜିଷ୍ଟ୍ରାର, ଏ ସମସ୍ତଙ୍କ ଉପରେ ବଡ଼ ପ୍ରଶ୍ନବାଚୀ ଆସୁଛି ଯେ ବାସ୍ତବରେ ଏମାନେ କଥାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ କଥାଟା ଏବେ ଅଧିକ ଭାବରେ ଅତ୍ୟନ୍ତ ବିକୃତ ଭାବରେ ଆଉ ବିପଜ୍ଜନକ ରୂପ ନେଉଛି ନେପାଳରେ। କାରଣ ସେ ପଏଣ୍ଟଟି କୁହାଯାଉଛି କି two KIIT staff members were recorded making remarks that compared the university's budget to Nepal's national budget. The KIIT Vice Chancellor apologized for the behavior of some of the staff members toward the students. କିନ୍ତୁ ଏପଟେ କେବଳ ସସ୍ପେଣ୍ଡ କରାଯାଇଛି, କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ସମ୍ପୃକ୍ତ ଦୁଇ ଫ୍ୟାକଲ୍ଟି ମେମ୍ବର୍ସଙ୍କ ଉପରେ ନିଆଯାଇ ନାହିଁ। ସେପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶା ମାଟିରେ ଏକ ବିଦେଶୀ ରାଷ୍ଟ୍ରକୁ ଆଉ ବିଦେଶୀ ରାଷ୍ଟ୍ରର ମାନ ସମ୍ମାନର ଧଜ୍ଜା ଉଡ଼ାଯାଉଛି ଗୋଟିଏ ପ୍ରାଇଭେଟ ବା ଘରୋଇ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁସନ ଭିତରେ, ଡିମ୍ଡ ୟୁନିଭର୍ସିଟି ଭିତରେ। ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏ ଘଟଣାରେ ହାତ ପୁରେଇଲେ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଭଳି ସ୍ପର୍ଶକାତର ବିଷୟରେ ରାଜ୍ୟ ମାନବାଧିକାର ଆୟୋଗ, ରାଷ୍ଟ୍ରୀୟ ମାନବାଧିକାର ଆୟୋଗ, ଭାରତ ସରକାର ଏମାନେ ସ୍ୱମୋଟୋ ସ୍ୱତଃପ୍ରବୃତ୍ତ ଭାବରେ କେସ୍କୁ ଟେକଅପ୍ କରିବା କଥା। ଏପର୍ଯ୍ୟନ୍ତ ଭାରତ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇ ନାହିଁ। ଏଇଥିପାଇଁ ଆମେ କହୁଛୁ କି ରାଜ୍ୟ ସରକାର, ରାଜ୍ୟର ବିଭିନ୍ନ ଆୟୋଗ, ଏ ସମସ୍ତଙ୍କର ମଧ୍ୟ ଏ ଘଟଣା ପ୍ରତି କେତେ ଆନ୍ତରିକତା ଅଛି ଏଭଳି ଏକ ସ୍ପର୍ଶକାତର ବିଷୟରେ ଆଉ ସମ୍ବେଦନଶୀଳ ମ୍ୟାଟରରେ, ଏହା ମଧ୍ୟ ନେପାଳ ସରକାର ବୁଝିପାରୁଛନ୍ତି। ଆଉ ନେପାଳ ସରକାର ତାଙ୍କ ଆଡ଼ୁ ଚିଠି ଲେଖିବା ଇଏ ଭାରତ ସରକାରଙ୍କ ପାଇଁ ଆଉ ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେପର୍ଯ୍ୟନ୍ତ ଏ ଘଟଣାରେ ନିଷ୍ପକ୍ଷ ଆଉ କଠୋର କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ନେପାଳ ସରକାର ଚୁପ୍ ବସିଲା ଭଳି ଲାଗୁନାହାନ୍ତି। ଆଉ ଇଏ ଘଟଣା ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ମାନବାଧିକାର ଆୟୋଗ ବା ମାନବାଧିକାର ସଂଗଠନର ମଧ୍ୟ ଏ ବିଚାର ହେଇପାରେ। ଅନେକ କହୁଛନ୍ତି ଏକଥା, ଯେଉଁ ନେପାଳର କିଛି ବୁଦ୍ଧିଜୀବୀ, ନେପାଳର ରାଜନୈତିକ ନେତୃତ୍ୱ ପତ୍ରକାରଙ୍କ ସହ ଆଲୋଚନା କଲାବେଳେ ଏକଥା ମଧ୍ୟ ସେମାନେ କହୁଛନ୍ତି କି ନେପାଳ ସରକାରଙ୍କ ପକ୍ଷରୁ ଏ ବିଷୟରେ ଆଲୋଚନା କରାଯାଉଛି କି ଇଣ୍ଟରନ୍ୟାସନାଲ ଫୋରମରେ ଏ ପ୍ରସଙ୍ଗକୁ ଉଠାଯାଇପାରେ। ଯଦି ଇଣ୍ଟରନ୍ୟାସନାଲ ଫୋରମରେ ଏ ପ୍ରସଙ୍ଗ ଉଠାଯାଉଛି, ତେବେ କିଟ୍କୁ ସୁରକ୍ଷା ଦେବାକୁ ଯାଇକି ମୋହନ ସରକାର ଆଉ କେତେ ତଳକୁ ଯାଇପାରନ୍ତି ଆଉ ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ପ୍ରଶାସନିକ କାର୍ଯ୍ୟଶୈଳୀକୁ କେତେ ତଳକୁ ନେଇପାରନ୍ତି, ତାହା ବେତେ ସବୁଠାରୁ ବଡ଼ ପ୍ରଶ୍ନର ବିଷୟ ବା ତା ଅଧିକ ଚିନ୍ତାର ବିଷୟ। ସେ ଯାଉ ନା କାହିଁକି, ଆଉ ଥରେ ଆମେ ରିପିଟ୍ କରୁଛୁ କି ନେପାଳର ମାନବାଧିକାର ଆୟୋଗ ପ୍ରକୃତି ଲାମସାଲ ଆତ୍ମହତ୍ୟା ଘଟଣାର କଗ୍ନିଜାନ୍ସ ନେବା ସହ ଏମାନେ ଏହାକୁ ବିଚାର ପାଇଁ ଗ୍ରହଣ କରିବା ସହ ଭାରତର ମାନବାଧିକାର ଆୟୋଗକୁ ଚିଠି ଲେଖିଛନ୍ତି ଏହାର ଏକ ନିଷ୍ପକ୍ଷ ତଦନ୍ତ କରାଯିବା ପାଇଁ। କେଉଁ ପରିସ୍ଥିତିରେ ପ୍ରକୃତି ଲାମସାଲଙ୍କର ମୃତ୍ୟୁ ଘଟିଲା, ସେ ମୃତ୍ୟୁକୁ ରୋକାଯାଇ ପାରିଥାନ୍ତା ନା ନାହିଁ, ଆତ୍ମହତ୍ୟା ପଛରେ କିଏ, ଆତ୍ମହତ୍ୟା ପୂର୍ବରୁ ବିଶ୍ୱବିଦ୍ୟାଳୟର କ'ଣ ଭୂମିକା ଥିଲା, ଇଣ୍ଟରନ୍ୟାସନାଲ ରିଲେସନ ଅଫିସର ଭୂମିକା କ'ଣ ଥିଲା, ପ୍ରକୃତି ଲାମସାଲଙ୍କର ଯେଉଁ ଅଭିଯୋଗ ଥିଲା ସେ ଗ୍ରିଭାନ୍ସ ପିଟିସନକୁ ଇଣ୍ଟରନ୍ୟାସନାଲ ରିଲେସନ ଅଫିସ କାହିଁକି ଠିକଠାକ ତାର ରିଜଲ୍ୟୁସନ କଲା ନାହିଁ ବା ଏ ବାବଦରେ ଆଲୋଚନା କରିକି ତାର କାହିଁକି ସମାଧାନ କଲା ନାହିଁ, ଏ ଅନେକ ପ୍ରଶ୍ନ ଆସିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଯେଭଳି ଢଙ୍ଗରେ ପ୍ରକୃତି ଲାମସାଲଙ୍କ ରୁମ୍ ଭିତରକୁ ବହୁ ଲୋକ ଭାଙ୍ଗିକି ପଶୁଛନ୍ତି, ଭିଡ଼ିଓ କରିବାର ଲୋକ ବ୍ୟସ୍ତ ରହିଛନ୍ତି, ଆଉ ଯେଭଳି ଭାବରେ ବିନା ପୋଲିସକୁ ଡାକିକି ତାଙ୍କ ଡେଡ୍ ବଡିକୁ ଆଣିବା ଆଉ ସେ ଜାଗାରୁ ସ୍ଥାନାନ୍ତର କରିବା, ଏହା ଯେଉଁ ଫିଜିକାଲ ଏଭିଡେନ୍ସେସ୍ ଅଛି ଅନେକ ନଷ୍ଟ ହେଇଗଲା। ବଡ଼ ପ୍ରଶ୍ନ ହେଉଛି, ପ୍ରକୃତି ଲାମସାଲ ସୁଇସାଇଡ୍ ନୋଟ୍ ଲେଖିଥିଲେ ନା ନାହିଁ? ଯଦି ଲେଖିଥିଲେ, ସେ ସୁଇସାଇଡ୍ ନୋଟ୍ ଗଲା କୁଆଡ଼େ? ସେ ସୁଇସାଇଡ୍ ନୋଟ୍ରେ କ'ଣ ଲେଖା ହେଇଥିଲା? କାହା ବାବଦରେ ଲେଖା ହେଇଥିଲା? କାହାକୁ ଦୋଷୀ ବୋଲି ସେ ମାନୁଛନ୍ତି? କୋଉଥିପାଇଁ ସେ ଆତ୍ମହତ୍ୟା କଲେ? ଏସବୁ ଘଟଣା କୁଆଡ଼େ ରଫାଦଫା ହେଇଗଲା? ଏତେ ଲୋକ ପଶିଲେ, ତେଣୁ ଇଏ ସମସ୍ତ ତଥ୍ୟ ପ୍ରମାଣ ନଷ୍ଟ ହେଇଗଲା ନା ନାହିଁ, ବା ତାକୁ କିଏ ରଖାଯାଇଛି ଆଉ ତାକୁ ନଷ୍ଟ କରିଦିଆଗଲା ସୁଇସାଇଡ୍ ନୋଟ୍କୁ ଏ ଭିଡ଼ ଭିତରେ? ଏ ଅନେକ ପ୍ରଶ୍ନବାଚୀ ଏବେ ସାମ୍ନାକୁ ଆସୁଛି। ଯାଉ ନା କାହିଁକି, ଏବେର ସବୁଠାରୁ ବଡ଼ ଖବର ଯେ ନେପାଳ ମାନବାଧିକାର କମିଶନଙ୍କ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟ ଭିତରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ପରବର୍ତ୍ତୀ ସମୟରେ କିଟ୍ କର୍ତ୍ତୃପକ୍ଷଙ୍କର ନେପାଳୀ ଛାତ୍ରଙ୍କ ପ୍ରତି ଦୁର୍ବ୍ୟବହାର, ସେମାନଙ୍କୁ ବିଶ୍ୱବିଦ୍ୟାଳୟ ଭିତରକୁ ବାହାର କରିଦେବା, ଏ ତଥ୍ୟକୁ ନେଇକି ମାନବାଧିକାର କମିଶନ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଭାରତ ସରକାରଙ୍କୁ ମଧ୍ୟ ଲେଖିବା ସହ ଭାରତର ମାନବାଧିକାର ଆୟୋଗକୁ ମଧ୍ୟ ଚିଠି ଲେଖୁଛନ୍ତି। ନମସ୍କାର।